ଜୟ ସୀତାରାମ। ଦୈନିକ ରାଶି ଫଳକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 26 ଅଗଷ୍ଟ 2026 ମସିହା ବୁଧବାର। ଆଜି ହେଉଛି ଶ୍ରାବଣ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ଦିନ ଘଣ୍ଟା 7ଟା 59 ପର୍ଯ୍ୟନ୍ତ, ତାପରେ ଚତୁର୍ଦ୍ଦଶୀ ତିଥି ଆସିବ। ଆଜି ଶିବ ଉପବାସ ଏବଂ ବେଢ଼ା ପରିକ୍ରମା। ଆଜି ହେଉଛି ଶ୍ରବଣ ନକ୍ଷତ୍ର। ଆଜିର ସୂର୍ଯ୍ୟୋଦୟ ପ୍ରାତ ଘଣ୍ଟା 5ଟା 30 ମିନିଟ୍ 48 ସେକେଣ୍ଡ ଗତେ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା ଘଣ୍ଟା 6ଟା 5 ମିନିଟ୍ 31 ସେକେଣ୍ଡ ଗତେ। ଆଜି କର୍କଟ ରାଶିର ଘାତ ବାର। ଆଜି ଚତୁର୍ଦ୍ଦଶୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। 7ଟା 59 ପରେ ବିରି ଦ୍ରବ୍ୟ ଖାଇବା ମନା। ଆଜିର ଅମୃତ ବେଳା ଦିନ ଘଣ୍ଟା 7ଟା 12 ଗତେ, ଦିନ ଘଣ୍ଟା 8ଟା 52 ମଧ୍ୟେ, ଦିନ ଘଣ୍ଟା 11ଟା 21 ଗତେ, ଦିନ ଘଣ୍ଟା 1 ମଧ୍ୟେ, ଦିନ ଘଣ୍ଟା 4ଟା 19 ଗତେ, ସନ୍ଧ୍ୟା ଘଣ୍ଟା 5ଟା 58 ମଧ୍ୟେ, ସନ୍ଧ୍ୟା ଘଣ୍ଟା 6ଟା 45 ଗତେ, ରାତ୍ର ଘଣ୍ଟା 9ଟା 4 ମଧ୍ୟେ, ରାତ୍ର ଘଣ୍ଟା 1ଟା 41 ଗତେ, ନିଶା ଘଣ୍ଟା 5ଟା 32 ମଧ୍ୟେ। ଆଜିର ମହେନ୍ଦ୍ର ବେଳା ଦିନ ଘଣ୍ଟା 3ଟା 30 ଗତେ, ଦିନ ଘଣ୍ଟା 4ଟା 19 ମଧ୍ୟେ, ରାତ୍ର ଘଣ୍ଟା 9ଟା 4 ଗତେ, ରାତ୍ର ଘଣ୍ଟା 10ଟା 37 ମଧ୍ୟେ। ଆସନ୍ତୁ ଜାଣିବା ଆଜିର ସମସ୍ତ 12ଟି ରାଶିର ସଂକ୍ଷିପ୍ତ ଭାଗ୍ୟଫଳ। ମେଷ ରାଶି, କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ମିଳିବ ଏବଂ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ବୃଷ ରାଶି, ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ପରିବାରରେ ଶାନ୍ତି ଏବଂ ଖୁସିର ପରିବେଶ ରହିବ। ମିଥୁନ ରାଶି, ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବ, ବନ୍ଧୁଙ୍କ ସାହାଯ୍ୟ ମିଳିପାରେ। କର୍କଟ ରାଶି, ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ସତର୍କ ରୁହନ୍ତୁ, ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ସିଂହ ରାଶି, ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ବ୍ୟବସାୟରେ ଭଲ ଲାଭ ମିଳିବାର ସମ୍ଭାବନା ରହିଛି। କନ୍ୟା ରାଶି, କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ତୁଳା ରାଶି, ଦିନଟି ଆନନ୍ଦଦାୟକ ରହିବ, ସାମାଜିକ ପ୍ରତିଷ୍ଠା ଓ ସମ୍ମାନ ବୃଦ୍ଧି ପାଇବ। ବିଛା ରାଶି, କର୍ମକ୍ଷେତ୍ରରେ ପରିଶ୍ରମର ଅନୁସାରେ ଫଳ ପାଇବେ, ଯାତ୍ରା ସଫଳ ହେବ। ଧନୁରାଶି, ଭାଗ୍ୟ ସାଥ ଦେବ, ନୂତନ ଯୋଜନା ଆରମ୍ଭ କରିବା ପାଇଁ ଦିନଟି ଶୁଭ। ମକର ରାଶି, କାର୍ଯ୍ୟଭାର ଅଧିକା ରହିପାରେ, ବିବାଦରୁ ଦୂରେଇ ରହିବା ଭଲ। କୁମ୍ଭ ରାଶି, ଆୟର ନୂତନ ଉତ୍ସ ସୃଷ୍ଟି ହେବ, ଦାମ୍ପତ୍ୟ ଜୀବନ ଶୁଭମୟ ରହିବ। ମୀନ ରାଶି, ମନ ପ୍ରସନ୍ନ ରହିବ, ଧାର୍ମିକ କାର୍ଯ୍ୟ ରୁଚି ବଢ଼ିବ ଏବଂ ଶୁଭ ଖବର ମିଳିପାରେ। ସୀତାରାମଙ୍କ କୃପାରୁ ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହେଉ, ସଫଳ ହେଉ, ଏତିକି କାମନା ରହୁଛି। ଧନ୍ୟବାଦ। ଜୟ ସୀତାରାମ।